ସୁସ୍ୱାଦୁ ଖାଦ୍ୟ ପାଇଁ ମସଲା ତ ନିହାତି ଆବଶ୍ୟକ, ଯେଉଁଥିପାଇଁ ସୁସ୍ୱାଦୁ ବ୍ୟଞ୍ଜନ ରାନ୍ଧିବା ବେଳେ ମସଲାକୁ ବେଶ ଗୁରୁତ୍ୱ ଦେଇଥାନ୍ତି ଗୃହିଣୀ। ଆଉ ଗୃହିଣୀଙ୍କର ପସନ୍ଦର ମସଲା ଏବେ ସାଜିଛି ପ୍ରଣତି ମସଲା। ବାଲିଯାତ୍ରାର ତଳପଡ଼ିଆରେ ଖୋଲିଥିବା ପ୍ରଣତି ମସଲା ଷ୍ଟଲରେ ଏବେ ଗୃହିଣୀଙ୍କର ଭିଡ଼ ଜମୁଛି। କମ୍ବୋ ଅଫର ସ୍କିମ୍ରେ ଲୋକେ ପ୍ରଣତି ମସଲା ଘରକୁ କିଣି ନେଉଛନ୍ତି। ବାଲିଯାତ୍ରାରେ ବ୍ୟବସାୟ ଭଲ ହେଉଥିବା ବେଳେ ଆଗକୁ ଓଡ଼ିଶାର କୋଣ ଅନୁକୋଣରେ ଗୃହିଣୀଙ୍କ ପାଖରେ ପହଞ୍ଚିବୁ ବୋଲି କହିଛନ୍ତି ପ୍ରଣତି ମସଲା କମ୍ପାନୀର କର୍ମଚାରୀ।
ପ୍ରଣତି ରୋଷେଇର ସାଥୀ, ଏହି ଉକ୍ତିକୁ ପ୍ରତିପାଦନ କରିବା ପାଇଁ ଯୁବ ଶିଳ୍ପୋଦ୍ୟୋଗୀ ଯିଏକି ସୁଦୂର ଦିଲ୍ଲୀରୁ ଶ୍ରୀଯୁକ୍ତ ଶାଶ୍ୱତ କୁମାର ଦାସ ଆସି ସେ ଲୋକମାନଙ୍କୁ ତାଙ୍କର ଅତି ସୁଲଭ ମୂଲ୍ୟରେ ଏହି ପ୍ରଡ଼କ୍ଟଟିକି ପହଞ୍ଚାଇ ପାରିଛନ୍ତି। ଦ୍ୱିତୀୟ କଥା, ଏହି ପ୍ରଡ଼କ୍ଟର ମୂଳ ଉଦ୍ଦେଶ୍ୟ ହେଲା customer is God, customer satisfaction is main motto. ଏହି ଉଦ୍ଦେଶ୍ୟକୁ ସେ ସଫଳ କରିବା ପାଇଁ ଏହି ପ୍ରଡ଼କ୍ଟକୁ ଛାଡ଼ିଛନ୍ତି। ଆଉ ଗୋଟିଏ କଥା, ଆମର 13ଟି ପ୍ରଡ଼କ୍ଟ ବର୍ତ୍ତମାନ ସୁଦ୍ଧା 20ଟି ପ୍ରଡ଼କ୍ଟ ଲଞ୍ଚ କରିଛି ଏବଂ ମାନେ ନିକଟରେ ଆହୁରି 50ଟି ପ୍ରଡ଼କ୍ଟ ନିଶ୍ଚୟ ଲଞ୍ଚ କରିବ। ସ୍ପେଶାଲ ସ୍କିମ୍ ରହୁଛି ଆପଣଙ୍କର, ଦୁଇଟାରେ କମ୍ବୋ ଅଫର୍ ରହିଛି, ଆଉ ଗୋଟେ ଅଫର୍ ରହିଛି, ତାପରେ ଫ୍ରି ଗିଫ୍ଟ ମଧ୍ୟ ରହିଛି। ଆପଣ ଗ୍ଲାସ୍ ରହିଛି, ଚପଟ ରହିଛି ଏବଂ ଅନ୍ୟ ଜିନିଷ ସବୁ ରହିଛି।
ଆମ ଡାଇରେକ୍ଟରଙ୍କର ଗୋଟିଏ ମତ ଯେ ସେ ଭଲେଇ କମ୍ ପ୍ରଫିଟ୍ ରଖିବେ, କିନ୍ତୁ ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ କରିବା ପାଇଁ ଦେବେନି। କୌଣସି ଜିନିଷରେ ଅପମିଶ୍ରଣ ନାହିଁ, ନା କଲର୍ ଅଛି ନା ଆପଣଙ୍କର କୌଣସି ଏଡଲ୍ଟ୍ରେସନ୍ ଅଛି। 0.01% ବି ଆମର ଏଡଲ୍ଟ୍ରେସନ୍ ନାହିଁ। ବାଲିଯାତ୍ରାର ରେସ୍ପନ୍ସ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠାରୁ ଆହୁରି ଅଧିକା ରେସ୍ପନ୍ସ ମିଳୁଛି। ଏକ୍ସପେକ୍ଟେସନ୍ ଠାରୁ ବାହାର ବି ମିଳୁଛି ଆମକୁ। ମାନେ ଆମର 2 ମାସର କମ୍ପାନୀ, ଯାହା ବି ଆମକୁ ରେସ୍ପନ୍ସ ମିଳୁଛି, ଭେରି ଗୁଡ୍ ରେସ୍ପନ୍ସ ମିଳୁଛି। ଆଉ ଆମର ଲକ୍ଷ୍ୟ ଅଛି ଅଲ୍ ଓଡ଼ିଶାରେ ପ୍ରଥମେ ମାର୍କେଟିଂ ଆଉ ଡିଷ୍ଟ୍ରିବ୍ୟୁଟର ଚ୍ୟାନେଲରେ ଆମେ ମାର୍କେଟିଂ ଷ୍ଟାର୍ଟ କରିଦେଇଛୁ। ରିଟେଲ୍ ଆଉଟଲେଟ୍ରେ ଏବେ ଆମର ପ୍ରଡ଼କ୍ଟ ପେନିଟ୍ରେସନ୍ ହେଇସାରିଛି। ଆଉ ଆମର ଆଗାମୀ ଦିନରେ ଲକ୍ଷ୍ୟ ଅଛି ଆମେ ଓଡ଼ିଶାରେ 200 ନମ୍ବର୍ସ ଅଫ୍ ଡିଷ୍ଟ୍ରିବ୍ୟୁଟର କରିବୁ।
ଯଦି ଆପଣ ବି ବାଲିଯାତ୍ରା ବୁଲି ଆସୁଥାନ୍ତି, ତେବେ ପ୍ରଣତି ମସଲା ଷ୍ଟଲ୍ ଆସିବାକୁ ଭୁଲନ୍ତୁ ନାହିଁ। ବିନା ଅପମିଶ୍ରଣ ଓ ରଙ୍ଗରେ ମସଲା ପ୍ରସ୍ତୁତ ହେଉଥିବା କହିଛନ୍ତି କମ୍ପାନୀର କର୍ମଚାରୀ, ଯାହା ବ୍ୟଞ୍ଜନକୁ ଆହୁରି ସୁସ୍ୱାଦୁ କରିଥାଏ। Bureau report, Kanak news.